ନୂଆ ପ୍ରଭାରୀଙ୍କ ନୂଆ ରଣନୀତି। 21 ତାରିଖରୁ ରାଜ୍ୟରେ ବୁଲିବ କଂଗ୍ରେସ ବସ୍। ରାଜ୍ୟରେ 3 ନମ୍ବର ସ୍ଥାନକୁ ଖସି ଆସିଥିବା କଂଗ୍ରେସ ପାର୍ଟିକୁ ପୁଣି ଥରେ ଉପରକୁ ଉଠାଇବା ଲାଗି ଜୋରଦାର ଉଦ୍ୟମ ଆରମ୍ଭ କରିଦେଇଛନ୍ତି ନୂଆ ପ୍ରଭାରୀ। ଦଳ ପାଇଁ ରଣନୀତି ପ୍ରସ୍ତୁତ କରିବା ସହ ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନରେ ଉଭୟ ବିଜେପି ଓ ବିଜେଡି ବିରୁଦ୍ଧରେ ବର୍ଷିଛନ୍ତି। କହିଛନ୍ତି, ରାଜ୍ୟରେ ଏକମାତ୍ର ବିରୋଧୀ ଦଳ ହେଉଛି କଂଗ୍ରେସ।
भारतीय जनता पार्टी और बीजेडी एक जुगलबंदी शुरू कर दिया है। मैं आपको पूरी जिम्मेदारी के साथ कहना चाहूंगा कि 15 सीट लोकसभा में बीजेडी ने बीजेपी को दिया है और 6 सीट में वो बीजेडी लड़ेगी दम के साथ। इसका मतलब इस प्रदेश में एक ही पार्टी बची है जो हमारा कांग्रेस और इंडिया अलायंस के लोग, जो आपके जो समस्या, गरीब लोग की समस्या को उठाएंगे।
ସେ ନୂଆକିରି ଆସିଛନ୍ତି ତ ତାଙ୍କୁ ଯେଉଁମାନେ ବୁଝେଇଛନ୍ତି, ସେ ଓଡ଼ିଶା ଲୋକ ତାଙ୍କୁ କେତେଥର ପ୍ରତ୍ୟାଖ୍ୟାତ କଲେ, ତା ସତ୍ତ୍ୱେ ମଧ୍ୟ ତାଙ୍କର ନିଶା ଛାଡ଼ିନି ଭୁଲ କଥା କହି ଲୋକଙ୍କୁ ପ୍ରତାରିତ କରିବା ପାଇଁ।
ବିଜେପି ବିଜେଡ଼ି ଆଲୋଚନା କଲାବେଳେ ବୋଧେ ଅଜୟ କୁମାରକୁ ବସେଇଥିଲେ, ତେଣୁ ସେ ଶୁଣିଛନ୍ତି। ଆମେ ଅଧିକା ପାଇବୁ ସମ୍ଭାବନାକୁ ଦେଖୁଛନ୍ତି, ଦେଖିକି କହୁଛନ୍ତି।
2024ରେ ଦଳ କିପରି ପ୍ରଭାବୀ ପ୍ରଦର୍ଶନ କରିବ ତା ଉପରେ ଜୋର ଦେଇଛନ୍ତି ଅଜୟ କୁମାର। ଜାନୁଆରୀ 21 ତାରିଖରୁ ରାଜ୍ୟରେ ବୁଲିବ କଂଗ୍ରେସ ବସ୍। ପ୍ରଭାରୀଙ୍କ ସହ ବରିଷ୍ଠ ନେତାମାନେ ସବୁ ନିର୍ବାଚନ ମଣ୍ଡଳୀ ବୁଲିବେ। ସରକାରଙ୍କ ଅପାରଗତା ନେଇ ସାରା ରାଜ୍ୟରେ ପୋଷ୍ଟର ଓ ଲିଫଲେଟ୍ ବଣ୍ଟାଯିବ। କେବଳ ଏତିକି ନୁହେଁ, ଦଳୀୟ ନେତାଙ୍କୁ ନୂଆ ପ୍ରଭାରୀଙ୍କ ତାଗିଦ, 10 ଦିନ ଭିତରେ କମିଟି ଗଠନ କର, ନହେଲେ ପଦ ଛାଡ଼। ବ୍ଲକ ସଭାପତି, ଜିଲ୍ଲା ସଭାପତିଙ୍କୁ କ'ଣ କରିଛ ପଚାରିବା ସହ ଅସନ୍ତୋଷ ଝାଡ଼ିଛନ୍ତି କଂଗ୍ରେସର ନୂଆ ପ୍ରଭାରୀ। ଏଥିସହ ସେମାନଙ୍କୁ 10 ଦିନିଆ ଟାର୍ଗେଟ ଦେଇଛନ୍ତି। ଏହି ସମୟ ମଧ୍ୟରେ ବୁଥ୍ କମିଟି, ପଞ୍ଚାୟତ କମିଟି ଓ ବ୍ଲକ କମିଟି ଗଠନ କରିନପାରିଲେ ପଦ ଛାଡ଼ିଦେବାକୁ ଡେଡଲାଇନ୍ ଦେଇଛନ୍ତି ଡକ୍ଟର ଅଜୟ କୁମାର। ଦଳୀୟ ନେତା ଓ କର୍ମୀଙ୍କୁ ତୃଣମୂଳ ସ୍ତରରେ କି କି କାର୍ଯ୍ୟ କରିଛ ତାର ହିସାବ ମାଗିଛନ୍ତି। ସିଧା ସିଧା ଶବ୍ଦରେ କାହାକୁ ଟିକେଟ୍ ମିଳିବ, କାହାକୁ ଟିକେଟ୍ ଦିଆଯିବ ନାହିଁ ମଞ୍ଚ ଉପରୁ ଶୁଣାଇ ଦେଇଛନ୍ତି ଅଜୟ କୁମାର। କହିଛନ୍ତି, ବିଜେପି ବିଜେଡି ସହ ଭିତିରିଆ ସମ୍ପର୍କ ରଖିଥିବା ନେତାଙ୍କୁ ମିଳିବନି ଟିକେଟ୍। ପରସ୍ପର ବିରୋଧରେ ଚୁଗୁଲି କରୁଥିବା ନେତାଙ୍କ କଥା ଶୁଣିବେ ନାହିଁ। କଥା କମ୍, କାମ ଅଧିକ କରି ଦେଖାଅ। ସେ କ'ଣ କରିବେ ନ ପଚାରି ନିଜେ କ'ଣ କରିଛ ହିସାବ ଦିଅ।
यदि कोई बीजेपी या बीजेडी से संबंध ज्यादा रखते हैं या कोई भी रखते हैं तो हमको डीसीसी हो, पीसीसी में हो, ब्लॉक में हो, टिकट में हो, उसको देने में हमको थोड़ी बहुत दिक्कत होगी, तकलीफ होगी, मुश्किल होगा। मैं आगे की बात कर रहा हूं, पीछे का नहीं कर रहा हूं। आप करना बंद कर लो, नहीं तो हम टिकट नहीं दे पाएंगे, सचमुच में टिकट नहीं दे पाएंगे।
2024 ନିର୍ବାଚନ ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବା ସହ ଅଜୟ କୁମାର କହିଛନ୍ତି, ଜଣେ ବରିଷ୍ଠ ନେତା ବା ବିଧାୟକ ନିଜ ନିର୍ବାଚନ ମଣ୍ଡଳୀ ସହ 3ଟି ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେଇ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ କାର୍ଯ୍ୟ କରିବେ। ସାଂସଦ ବିଧାୟକ ଏକ ହୋଇ ନିର୍ବାଚନ ଲଢ଼ିବେ।
कांग्रेस ଆସୁଛି, ये पक्की बात है। कांग्रेस आएगा और जो टिकट देंगे आप भी बोलोगे कि अच्छे आदमी को हमने टिकट दिया। हम सबको बताएंगे हमने क्यों किसको दी। कोई दिल्ली सीडब्ल्यूसी, अजय कुमार, किसी का पैरवी से टिकट नहीं मिल रहा, मेरा भी पैरवी से नहीं मिलेगा।
ଆମର ପ୍ରାର୍ଥୀମାନେ ବର୍ତ୍ତମାନ ଗୋଟେ ଜାଗାରେ, ଆଗରେ ଏମଏଲଏ ଅଲଗା ମାରି ଦେଉଥିଲେ ପୋଷ୍ଟର, ତାଙ୍କର ଗୀତ ଅଲଗା ଲାଗି ଯାଉଥିଲା, ଏମ୍ପି ମାନଙ୍କର ଅଲଗା ଲାଗିଥିଲା। ବର୍ତ୍ତମାନ ଏଇ ନିର୍ବାଚନରେ ଏମଏଲଏ ଏବଂ ଏମ୍ପି ଦୁଇ ଜଣଙ୍କର ପୋଷ୍ଟର ଗୋଟେ ଜାଗାରେ ରହିବ, ଦୁଇ ଜଣଙ୍କର ଗୀତ ଗୋଟେ ଜାଗାରେ ରହିବ। ଏକାଠି ମଧ୍ୟ ସେମାନେ ପ୍ରଚାର କରିବାକୁ ଯିବେ। ତାପରେ ସାରା ବ୍ଲକ ସରିଗଲା ପରେ ଇଣ୍ଡିଭିଜୁଆଲ ସେମାନେ ଯାହା ଯାହା ପ୍ରଚାର କରିବେ।
ଦାୟିତ୍ୱ ନେବା ପରେ ପ୍ରଥମ ଓଡ଼ିଶା ଗସ୍ତ, କିନ୍ତୁ ଦଳୀୟ ସଂଗଠନକୁ ସଜାଡ଼ିବା ପାଇଁ ପୁରା ଦମ ଲଗାଇ ଦେଇଛନ୍ତି ଅଜୟ କୁମାର। ନିର୍ବାଚନ ସରିବା ପର୍ଯ୍ୟନ୍ତ ଫ୍ଲାଟ୍ ନେଇ ଓଡ଼ିଶାରେ ରହିବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି। ତେବେ ଅଜୟ କୁମାରଙ୍କ ରଣନୀତି ନିଷ୍କ୍ରିୟ ହୋଇପଡ଼ିଥିବା ସଂଗଠନକୁ କେତେ କ୍ରିୟାଶୀଳ କରିପାରିବ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ସଞ୍ଜୟ ଶ୍ରୀମନ୍ତଙ୍କ ସହ ଦେବାଶିଷ ସାସମଲ, ନବକିଶୋର ସାହୁ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।